ଆଜିର ଜାଣିବା କଥା, ଶ୍ରୀମନ୍ଦିରର ଜାଣିବା କଥାରେ ଆମେ ଜାଣିବା ଯେ ହେଉଛନ୍ତି ନରେନ୍ଦ୍ରରେ ଚନ୍ଦନ କୁଣ୍ଡ କେତୋଟା ଅଛି। ନରେନ୍ଦ୍ରରେ ଚନ୍ଦନ କୁଣ୍ଡ, ସେ ଚନ୍ଦନ କୁଣ୍ଡ କେତୋଟି ରହିଛି? କାରଣ ବିଶେଷ ଭାବରେ ଆପଣମାନେ ଦେଖିବେ, ନରେନ୍ଦ୍ରର ଯେଉଁ ହେଉଛନ୍ତି ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀର ବିଶେଷ ଭାବରେ ଯେଉଁ ସ୍ଥାନରେ ଚନ୍ଦନ ଚକଡ଼ା ଠାରୁ ଭକ୍ତମାନେ ସେଠାରେ ମଧ୍ୟ ବସିଥାନ୍ତି ଏବଂ ଚନ୍ଦନ ଦର୍ଶନ କରନ୍ତି। ଦେବ ବିଗ୍ରହମାନେ ଦିନ ଚାପ ସାରି ଚନ୍ଦନ କୁଣ୍ଡରେ ଯାଇ ସେ ହେଉଛନ୍ତି ଆକଣ୍ଠ ସେଇ ସୁବାସିତ ଜଳ ମଧ୍ୟରେ ରହିଥାନ୍ତି। ତେଣୁ ଏ ଚନ୍ଦନ କୁଣ୍ଡ ସେଠି ବିଶେଷ ଭାବରେ ଦେବତାଙ୍କର ବିଧିବିଧାନ ଅନୁସାରେ ଅଛି। କ'ଣ ନା ଚନ୍ଦନ କୁଣ୍ଡଟି, ତିନୋଟି ଚନ୍ଦନ କୁଣ୍ଡ ବିଶେଷ ଭାବରେ ସେଠି ରହିଛି। ତିନୋଟି ଚନ୍ଦନ କୁଣ୍ଡରେ ବିଶେଷତଃ ଭଗବାନଙ୍କର ଯୋଡ଼ିଏ ଚନ୍ଦନ କୁଣ୍ଡ, ଯାହାକି ଆମେ ଯେତେବେଳେ ସେ ଜଗତି ମନ୍ଦିର ଯାହା ଅଛି, ପ୍ରଭୁଙ୍କର ଯେଉଁ ସ୍ଥାନରେ ଚନ୍ଦନ ନୀତି ଅନୁଷ୍ଠିତ ହେଉଛି, ଯେଉଁ ମନ୍ଦିର ଭିତରେ ଜଳଭାଗରେ ଯେଉଁ ମନ୍ଦିରଟି, ସେ ମନ୍ଦିରର ଯିବାର ବାମ ପାର୍ଶ୍ୱରେ ପଡ଼ିଥାଏ। ତେଣୁ ବାମ ପାର୍ଶ୍ୱରେ ଯେଉଁ ମନ୍ଦିର ଅଛି, ମନ୍ଦିରର ବାମ ପାର୍ଶ୍ୱରେ ଯୋଡ଼ିଏ କୁଣ୍ଡ ରହିଛି ଏବଂ ହେଉଛନ୍ତି ଦକ୍ଷିଣ ପାର୍ଶ୍ୱରେ ଗୋଟିଏ କୁଣ୍ଡ ରହିଛି। ଏଇଭଳି ଭାବରେ ତିନୋଟି ଚନ୍ଦନ କୁଣ୍ଡ ପ୍ରଭୁଙ୍କର ଅଛି। ସେ ଚନ୍ଦନ କୁଣ୍ଡରେ ମହାପ୍ରଭୁ ବିଶେଷ ଭାବରେ ଦେବ ବିଗ୍ରହ ମାନେ ଯେତେବେଳେ ଦିନ ଚାପ ବଢ଼ିଲା ପରେ ତାଙ୍କ ହେଉଛନ୍ତି ଚନ୍ଦନ କୁଣ୍ଡ ଭିତରେ ମହାପ୍ରଭୁ ଉପବେଶନ କରନ୍ତି। ତେଣୁ ସୁବାସିତ ଜଳ, କର୍ପୂର, ଚନ୍ଦନ ଠାରୁ ଆରମ୍ଭ କରି ସୁବାସିତ ପୁଷ୍ପ ଏସବୁ ପଡ଼ିଥାଏ। ଅତୀବ ଚମତ୍କାର ଭାବରେ ସେ ଜଳ ମଧ୍ୟ ଅତୀବ ହେଉଛନ୍ତି ପବିତ୍ର। ତେଣୁ ଚନ୍ଦନ କୁଣ୍ଡରେ ମହାପ୍ରଭୁ ତା ଭିତରେ ଉପବେଶନ କରନ୍ତି ଏବଂ ଦୀର୍ଘ ସମୟ ବ୍ୟାପୀ ଯାହାକି ଗ୍ରୀଷ୍ମ ତାପରୁ ଉତ୍ତାପରୁ ହେଉଛନ୍ତି ଶୀତଳତା ପାଇବା ଉଦ୍ଦେଶ୍ୟରେ ତା ସେ କୁଣ୍ଡରେ ମହାପ୍ରଭୁ ରହି ତା ପରବର୍ତ୍ତୀ ପର୍ଯ୍ୟାୟରେ ବାହାରକୁ ଆସନ୍ତି ଏବଂ ପୋଛାପୋଛି ହେଇକି ପ୍ରଭୁଙ୍କର ଗୋଟିଏ ସାଦା ବେଶ ହୁଏ। ସେ ସାଦା ବେଶ ହେଲେ ମହାପ୍ରଭୁଙ୍କର ଗୋଟିଏ ଯାହାକୁ ଆମେ କହୁଛେ ଯେ ଶୀତଳ ଭୋଗ। ପ୍ରତ୍ୟେକ ସମୟରେ ଆପଣମାନେ ଦେଖିବେ, ଆମର ଗୃହମାନଙ୍କରେ ମଧ୍ୟ ଗୋଟେ ଶୀତଳ ଭୋଗ ବ୍ୟବସ୍ଥା ବି ଅଛି। ତେଣୁ ଶୀତଳ ଭୋଗ ହେଇଥାଏ ପ୍ରଭୁଙ୍କର ଏବଂ ଶୀତଳ ଭୋଗ ଅନୁଷ୍ଠିତ ହେଇ ତା ପରବର୍ତ୍ତୀ ପର୍ଯ୍ୟାୟରେ ବେଶ ହୁଅନ୍ତି। ବେଶ ପରେ ପୁଣି ପାରମ୍ପରିକ ମାଣ୍ଡୁଅ ଭୋଗ ମଧ୍ୟ ହୁଏ। ତେଣୁ ଏ ଯେଉଁ ଚନ୍ଦନ କୁଣ୍ଡ କଥା ଆମେ ଆଲୋଚନା କରୁଥିଲେ, ଆଜିର କଥା ଭିତରେ ଥିଲା ଜାଣିବା କଥା, ଶ୍ରୀମନ୍ଦିରର ଜାଣିବା କଥାରେ ଯେହେତୁ ଚନ୍ଦନ ଯାତ୍ରା ଏବେ ଚାଲିଛି, ସେଥିପାଇଁ ଚନ୍ଦନ ଯାତ୍ରା, ଚନ୍ଦନକୁ ଆଧାର କରି, ଚନ୍ଦନ ଯାତ୍ରାକୁ ଆଧାର କରି ଆମର ଇଏ ଜାଣିଲେ ଶ୍ରୀମନ୍ଦିର ଜାଣିବା କଥା ବିଶେଷ ଭାବରେ ସେଥିପାଇଁ ରହିଛି ଯେ ନରେନ୍ଦ୍ରର ସେଇ ଅପୂର୍ବ ଯେଉଁ ମନ୍ଦିର ରହିଛି ଜଳଭାଗ ମଧ୍ୟରେ, ଯେଉଁଠି ଚନ୍ଦନ ନୀତିକାନ୍ତି ଅନୁଷ୍ଠିତ ହେଉଛି, ସେଠାରେ ତିନୋଟି କୁଣ୍ଡ ବିଶେଷ ଭାବରେ ରହିଛି। ତେଣୁ ଏ ତିନୋଟି କୁଣ୍ଡରେ ଦେବ ବିଗ୍ରହମାନେ ସୁନ୍ଦର ଭାବରେ ହେଉଛନ୍ତି ରହିଥାନ୍ତି, ଜଳ ଭିତରେ ଉପବେଶନ କରି ଶୀତଳତାକୁ ଅଙ୍ଗୀକାର କରିଥାନ୍ତି। ତେଣୁ ଏ ତ ଗଲା ଆମେ ଚନ୍ଦନ କୁଣ୍ଡ ସମ୍ପର୍କରେ ଜାଣିଲେ ଏବଂ ଏହାପରେ ଆଜିର କଥାକୁ ଆମେ ଯିବା କଥାମୃତ କାର୍ଯ୍ୟ।